ଆଜି ମୁଁ ଆପଣଙ୍କ ସହ ସେୟାର କରିବି କେବଳ 10 ମିନିଟ୍ ଭିତରେ ତିଆରି ହୋଇପାରୁଥିବା ହେଲ୍ଦି ବ୍ରେକଫାଷ୍ଟ ରେସିପି। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ଏହି ହେଲ୍ଦି ଟେଷ୍ଟି ରେସିପିକୁ। ନମସ୍କାର, ଅନୁ ଆଣ୍ଡ ପବିତ୍ରାଜ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରେସିପିକୁ ଆମେ ଅଟାରେ ବନେଇବା। ଏଇଠି ମୁଁ 1.5 କପ୍ ଅଟା ନେଉଛି। ଏବେ ଏଥିରେ 1 ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଦେଇ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ପତଳା ବେଟର ବନେଇ ନେବା। ମୁଁ ଏଇଠି ପତଳା ବେଟର ବନେଇ ନେଇଛି। 1.5 ଗିନା ଅଟା ପାଇଁ ମୋତେ 2.5 ଗିନା ପାଣି ଲାଗିଛି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଗୋଟିଏ କଢ଼େଇରେ 2 ଚାମଚ ତେଲ ନେଇ ଗରମ କଲା ପରେ ସେଥିରେ ପ୍ରଥମେ 1 ଚାମଚ ଗୋଟା ଜିରା ଆଡ଼୍ କରିବା। ଜିରା ଫୁଟିଲା ପରେ କଞ୍ଚା ଲଙ୍କା ଦେଇ ଟିକେ ଭାଜି ନେବା। ଏବେ କଟା ପିଆଜ ଦେଇ ଅଳ୍ପ ଭାଜି ନେବା। ପିଆଜ ଟିକେ ଭାଜିଗଲା ପରେ ସେଥିରେ ଗାଜର, ବନ୍ଧାକୋବିକୁ ଗ୍ରେଟ୍ କରି ଦେଇଦେବା। ଆପଣଙ୍କୁ ଯାହା ବି ଭେଜିଟେବଲ୍ସ ପସନ୍ଦ ଏଇଠି ଏଡ଼୍ କରିପାରିବେ। ବନ୍ଧାକୋବି, ଗାଜର ଟିକେ ଭାଜିଗଲା ପରେ କଟା ଟମାଟୋ ଏଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇ ଭଲସେ ମିଶାଇ ନେବା। ଏବେ ଏହାକୁ 1 ମିନିଟ୍ ଫ୍ରାଏ କରିନେବା। ଏଇଠି ମୁଁ ଫ୍ରାଏ କରି ନେଇଛି। ଏବେ ଏହାକୁ ଆମେ ଏହି ବେଟରେ ମିଶାଇ ନେବା। ଏଥିରେ ଅଳ୍ପ କଟା ଧନିଆ ପତ୍ର ଏଡ଼୍ କରିବା। ଏବେ ଏହାକୁ ମିଶାଇ ନେବା ଭଲସେ। ଏଇଠି ବେଟର ଟିକେ ବହଳିଆ ହେଇଯାଇଛି। ଏଥିରେ ଆଉ ଅଧା ଗିନା ପାଣି ଦେଇ ଗୋଳେଇ ନେବା। ଏଇଠି ମୁଁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ବେଟର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଏବେ ଗୋଟିଏ ତାୱା ନେଇ ସେଥିରେ ଅଳ୍ପ ତେଲ ଲଗେଇ ଭଲସେ ଗରମ କରିନେବା। ତାୱା ଗରମ ହେଲା ପରେ ବେଟରୁ ଗୋଟେ ଡଙ୍କି ନେଇ ଏମିତି ପରଟା ବା ରୁଟି ସେପ୍ରେ ବୁଲେଇ ନେବା। ଏହା ଉପରୁ ଡ୍ରାଏ ହେଲା ପରେ ଅଳ୍ପ ତେଲ ଲଗେଇ ନେବା। ବିନା ତେଲରେ ବି ଏହା ପରଫେକ୍ଟ ବନିଥାଏ। ଏବେ ଏହାକୁ ଓଲଟେଇ ନେବା, ଅଳ୍ପ ପ୍ରେସ୍ କରିନେବା। ଏବେ ଏହା ହେଇଗଲାଣି, ଏହାକୁ ବାହାର କରିନେବା ଆଉ ଏହିଭଳି ଭାବରେ ସବୁଯାକ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ସମୟ ମଧ୍ୟରେ ଢେର ସାରା ବନେଇ ନେଇଛି। ଏହାକୁ ବନେଇବା ବି ବହୁତ ସହଜ ଆଉ ଟେଷ୍ଟ ବି ବହୁତ ବଢ଼ିଆ, ହେଲ୍ଦି ବି ମଧ୍ୟ। ତ ସକାଳୁ ବ୍ୟସ୍ତତା ମଧ୍ୟରେ ବ୍ରେକଫାଷ୍ଟ ବନେଇବାର ଝିନଝଟ ଥିଲେ ଖୁବ୍ କମ୍ ସମୟରେ ଏହି ରେସିପିକୁ ବନେଇ ପାରିବେ। ଏହା ପାଇଁ କୌଣସି ତରକାରୀର ବି ଆବଶ୍ୟକତା ପଡ଼ିବନି, ସମସ୍ତଙ୍କୁ ପସନ୍ଦ ବି ଆସିବ। ଆଜିର ଏହି ରେସିପି ୟୁଜଫୁଲ୍ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।